ମରିଗଲି ଆଜି ଲୋ, ମୁଁ ମରିଗଲି। ମତେ ଆଜି ଧରି ପକେଇଲେ ମୋ ଘର ଲୋକ। ହେ ହେ ଭଗବାନ, କିସ ହବ ମୋ ଅବସ୍ଥା ଏଇନା? ମୁଁ ଘରକୁ କେମିତି ଯିବି? କୋଉ ମୁହଁ ନେଇକି ଘରକୁ ଯିବି ଲୋ ମା, ମରିଗଲି। ନା ନା, ମୁଁ କାନ୍ଦିବିନି ଆଉ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆର ଭଉଣୀ। ମୋତେ ଆଜି ମୋ ଭାଇ ପୁରା ରଙ୍ଗେ ହାତରେ ପକଡ଼ି ନେଇଛି। ଚାଲନ୍ତୁ, କ'ଣ ହେଇଛି ଏ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ ଆଉ ବହୁତ ମନ ଖୋଲିକି ଦାନ୍ତ ଦେଖେଇକି ହସି ପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। ହଁ, ମୁଁ କହିନି, କହିଦିଏ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ବହୁତ କଷ୍ଟ କରୁଛୁ ଭିଡ଼ିଓଟି ବନେଇବା ପାଇଁ। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ଜାଣନ୍ତୁ ମୋ ଅବସ୍ଥା କ'ଣ ହେବ ଆଜି। ହେ, ମୁଁ ଭାବିଲା ବେଳକୁ ମୋତେ କାନ୍ଦ ଲାଗୁଛି ବହୁତ। କି ହେଲା ବାପା, ମୋତେ ଡକେଇଲ?
ଆରେ ବୁଲୁଆ, କିସ କହିବି ତୋତେ।
ଦେଖ ବାପା, ମୋତେ ଏମିତି ପାଗଳା ଭଳିଆ କଥାବାର୍ତ୍ତା କରନି। ମୋତେ ଡାକିଲ, କି ପାଇଁ ଡାକିଲ, ମୋତେ ସେଇଟା କୁହ।
ଓହୋ ବୁଲୁଆ, ତୁ କାହିଁ ଖାଲିଟାରେ ରାଗି ଯାଉଛୁ କହିଲୁ? ମୋ କଥାଟା ଟିକେ ଶୁଣ।
ଆଚ୍ଛା କଥା କହୁଛ ବାପା, ତମେ ମୋତେ ଡାକିଲ, ମୁଁ ଆସିଲି, ଶୁଣିଲି, ପଚାରିଲି ତମକୁ କିସ କହୁଛ କୁହ। ତୁମେ ଦେଖିଲା ବେଳକୁ ଓଲଟା ପାଲଟା କଥାବାର୍ତ୍ତା କରୁଛ ମୋ ସାଙ୍ଗରେ।
ଆରେ ବୁଲୁଆ, ମୁଁ କହୁଛି, ମୋ କଥାଟା ଶୁଣ।
ହଉ ହଉ, କୁହ କୁହ, କିସ କହୁଛ?
ଆରେ ବୁଲୁଆ, ମୁଁ ବହୁତ ଦିନ ହେଲାଣି ତୋ ଭଉଣୀକୁ ଲକ୍ଷ୍ୟ କଲିଣି। ସେ କିଛି ଗୋଟେ ଭୁଲ କାମ କରିବାକୁ ଯାଉଛି ବୋଧେ ବା କରୁଛି ବୋଧେ, ମୁଁ ଟିକେ ଜାଣିପାରୁନି।
ମାନେ ଭୁଲ କାମ ମାନେ? ମୁଁ କିଛି ବୁଝିପାରୁନି।
ଆରେ ମୁଁ ତ ବାପ, ତୋତେ ମୁଁ କି ଆଉ ବସିକି ଭଲ କି ସବୁ ଖୋଲିକି ବୁଝେଇବି ନା? ଏତିକି ତୁ ଜାଣିପାରୁନୁ? ତୋ ଭଉଣୀ ମିଛ କହିକି ଟ୍ୟୁସନ୍ ଯାଉଛି, ମିଛ କହିକି କଲେଜ ଯାଉଛି, ସବୁ ମିଛ କହୁଛି। ମୋତେ ବହୁତ ଚିନ୍ତା ଲାଗୁଛି ରେ ପୁଅ, ଝିଅଟା ବିଗିଡ଼ିଗଲା ଭଳିଆ ଲାଗୁଛି।
ଓହୋ ବାପା, ତମେ କାହିଁ ଟେନସନ୍ ନେଉଛ? ମୁଁ ପରା ତମ ପୁଅ ଅଛି, କାହିଁ ତୁମେ ଚିନ୍ତା କରୁଛ?
ହଁ ଯେ, ବଢ଼ିଲା ଝିଅ ତ, ବାପର ମନରେ ତ ଚିନ୍ତା ରହିବ ଆଉ।
ହଉ ହଉ ବାପା, ତମେ ଜମା ଟେନସନ୍ ନିଅନି, ମୁଁ ଅଛି, ମୁଁ ତମ ପୁଅ ଅଛି। ମୁଁ ହେଉଛି ମିଷ୍ଟର ବୁଲୁଆ, ମୁଁ ତମ ପୁଅ ଅଛି। ମୁଁ ତାକୁ ଆଜି ରେଡ଼୍ ହ୍ୟାଣ୍ଡେଡ଼ ଧରିବି, ହେଲା? ସେ କି କରୁଛି କିସ ନାହିଁ ସବୁ ଜଣା ପଡ଼ିଯିବ, ହେଲା?
ହଁ, ଠିକ୍ ଅଛି, ଦେଖିବା ତୁ ପାରୁଛୁ କି ନାହିଁ।
ରୁହ ବାପା, ମୁଁ ତାକୁ ଫୋନ୍ଟା ଲଗାଏ, ଜମା ପାଟି କରିବନି। ଆଜି ଶଳା ୟାକୁ ଛାଡ଼ିବିନି, ଆଜି ପୁରା ଲୁଟି ଦେବି। ଏ ବାଛା, କିଏ ଫୋନ୍ କଲା ଏବେ ମତେ? ହ୍ୟାଲୋ। ହଁ ହ୍ୟାଲୋ, ଏଇଟା କୋଉଠି ଲାଗିଛି? କୋଉଠି ଲାଗିଛି ମାନେ? ତମେ ନିଜେ ଫୋନ୍ କରୁଛ, ଦେଇକି ପଚାରୁଛ କୋଉଠି ଲାଗିଛି? କିଏ କହୁଛ? ଆରେ ଆରେ ମ୍ୟାଡ଼ାମ୍, କାହିଁ ରାଗୁଛ? ରାଗିବିନି? ନାଇଁ ନାଇଁ, ରାଗିବିନି। ତମେ ସେମିତି କଥାବାର୍ତ୍ତା କରୁଛ। ଆଚ୍ଛା କଥା କହୁଛ, ତମର କ'ଣ ସମସ୍ତେ ଚିହ୍ନା ଥାଆନ୍ତି ନା? କିଏ କହୁଛ ତ କହିଲନି, ଆହୁରି ରୋଲ୍ କରୁଛ। ଚିହ୍ନା ନାହିଁ ଯଦି କାହିଁ ଫୋନ୍ କରୁଛ ମୋତେ, ହଇରାଣ କରୁଛ, ଡିଷ୍ଟର୍ବ କରୁଛ? ରଖ ଶଳା। ହେଇ ହେଇ ମ୍ୟାଡ଼ାମ୍, ରାଗିଗଲେ ରାଗିଗଲେ। ମ୍ୟାଡ଼ାମ୍, ମୋ କଥା ଟିକେ ଶୁଣନ୍ତୁ। ମୋ କଥା ରାଗିବିନି, ରାଗିବିନି, ନାଇଁ ନାଇଁ, ରାଗିବିନି। ତମେ ସେମିତି କଥାବାର୍ତ୍ତା କରୁଛ, କଥା ଟିକେ ଖାଲି ଶୁଣନ୍ତୁ। ହଉ ମ୍ୟାଡ଼ାମ୍, ରାଗନ୍ତୁନି, ମୋ କଥା ଟିକେ ଶୁଣନ୍ତୁ, ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ଶୁଣନ୍ତୁ। ହଉ, କିସ ହେଲା, ଜଲ୍ଦି କୁହ, ମୋ ପାଖରେ ସମୟ ନାହିଁ। ତୁମର ବୟଫ୍ରେଣ୍ଡ ଅଛି? ହଁ ଅଛି, କିନ୍ତୁ ତମେ କିଏ ବେ? ମୁଁ ତ ଭାଇ କହୁଛି ବେ। ରହ ରହ, ତ ବ୍ୟବସ୍ଥା କରୁଛି, ରହ, ଆଜି ତୁ ଘରକୁ ଆଏ। କି କହିଲା ନା ତୋର ବୟଫ୍ରେଣ୍ଡ ଅଛି ତ? ହଉ ହଉ, ଠିକ୍ ଅଛି ଠିକ୍ ଅଛି, ତୁ ଘରକୁ ଆଏ, ଆଜି ତ ବ୍ୟବସ୍ଥା କରୁଛି ଆଉ। ହେ ଭଗବାନ, ମୋ ଭାଇ ଥିଲା ନା ବେ, ହେ ଜାଣିଗଲା ବେ ମୋ ବୟଫ୍ରେଣ୍ଡ ଅଛି ବୋଲି। ହେ ଚିଚି ଚିଚି, ନା ନା ନା, ଘରକୁ ଗଲେ ଯେମିତି ବି ହଉ କହିକି କହିଦେବି, ମନେଇଦେବି। ନା ମିଛଟା କହିଲି, ମଜାକରେ କହିଲି, ଅଜଣା ନମ୍ବରଟା ତ ସେଥିପାଇଁ ଆଉ। ବାପା ଦେଖିଲ ତ, ଦେଖିଲ, ସେ କହିଲା ତାର ବୟଫ୍ରେଣ୍ଡ ଅଛି ବୋଲି କହିଲା, ଦେଖିଲ?
ହେସ୍ ରେ ପୁଅ, ତୁ ପ୍ରମାଣ କରିପାରିଲୁନି। ମୋ ଝିଅ ଆସିକି ଯଦି କହିବ ଯେ ମୁଁ ମିଛଟାରେ କହିଲି, ଅଜଣା ନମ୍ବରଟା ତ ଦେଖିକି କହିଲି ମିଛଟାରେ ଆଉ। ତେଣୁ ଯଦି କିଏ ନୂଆ ଅଜଣା ନମ୍ବର କିଏ ଯଦି ଆସିକି ଫସେଇତେ ଚେଷ୍ଟା କରିବ, ତେଣୁ କହିଲି।
ଆଚ୍ଛା ବାପା, ଏମିତି କଥା, ଠିକ୍ ଅଛି, ଆଉ ଥରେ କରିବା। ଆଉ ମୋର ଆଉ ଗୋଟେ ନମ୍ବର ମୁଁ କରୁଛି, ତୁମର ଏଇନା ଆଖି ସାମ୍ନାରେ ଦୁଧ କା ଦୁଧ ପାନି କା ପାନି କରିଦେବି।
ହଉ, ଦେଖିବା କରିପାରୁଛୁ କି ନାହିଁ।
ହେ ଭଗବାନ, ଆଜି ମରିଗଲି ମୁଁ। ଘରେ ଶଳା କେମିତି ଯିବି ଘରକୁ? ଦେ ଶଳା, ଫୋନ୍ ଉପରେ ଫୋନ୍ ଆସୁଛି, କିସ ଯେ କରିବି? ହ୍ୟାଲୋ, କିଏ? ହ୍ୟାଲୋ, ତୁମର ବୟଫ୍ରେଣ୍ଡ ଅଛି କି? ନା ନାହିଁ। ହେଲେ ତୁମେ କିଏ କହୁଛ? ମୁଁ ତ ବୟଫ୍ରେଣ୍ଡ କହୁଛି ବେ। ନା ନାହିଁ କିସ କହୁଛୁ? ହେଁ, ଯିଏ ତୋତେ ଯିଏ ନି ସେ ଫୋନ୍ କରିବ, ତୁ ତାକୁ ନା ନାହିଁ କହିବୁ? ହେଁ, ତୁମେ ମୋତେ ଚିହ୍ନି ପାରୁନ? ମୁଁ ତ ବୟଫ୍ରେଣ୍ଡ କହୁଛି ବେ। ତୋତେ ଆଜି ଦେଖା ମିଳୁ, ଦୁଇ ଥାପଡ଼ା ମାରିବି, ଏକାଥରେ ସାଇଜ ହେଇଯିବୁ।
ଓହୋ ବାବୁ, ସରି ସରି ବାବୁ, ସରି ବାବୁ। ମୁଁ ତୁମକୁ ମୋ ଭାଇ ଭାବିଥିଲି। ମୋ ଭାଇ କାଳେ ଫୋନ୍ କରିଛି ସେଇଟା ଭାବିଥିଲି ବାବୁ। ସରି ସରି ବାବୁ, ସରି, ମୁଁ ଜାଣିପାରିଲିନି ବାବୁ। ସରି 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 ବାବୁ। ମୁଁ ତ ଭାଇ ହିଁ କହୁଛି ବେ, ବୁଝିଲୁ? ଆଜି ତ ଖେଳ ଶେଷ, ତୁ ଖାଲି ଘରକୁ ଆ। ମୁଁ ଛାଟକା ରଖିଥିବି ଆଉ ବାପାକୁ କହିଦେଉଛି, ତୁ ଆ ଘରକୁ, ତ ଗାଣ୍ଡି ଆଜି ଫଟେଇଦେବି। ଧେତ୍ ଶଳା, ଇଏ ଶଳା ଆଜି ମୋ ଉପରେ ପଡୁଛି ବର୍ଜ୍ର କିଳା। ମଲି ମୁଁ ଆଜି ଶଳା। ହେ ପ୍ରଭୁ, ମତେ ବଞ୍ଚେଇ ଦିଅ ପ୍ରଭୁ। ମୋ ଭାଇ ଧରି ନେଲା, ମୋ ଖେଳ ଖତମ କହିଲା। ହେ ପ୍ରଭୁ, ମତେ ବଞ୍ଚେଇ ଦିଅ।